ଆଇନାରେ ନୂଆ ନୂଆ ପିରତି ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏତେ କାମନାର, ଏତେ ବାସନାର, ଏତେ କାମନାର, ଏତେ ବାସନାର, ମୋର ମଧୁକଳେ ଏଇ ଆସନା। ମୋର ଏହି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛନିଆ ଛାତିରେ ତୋକା ଆସିବେ ସତେ କି ନାଗର ମୋର। କାଶ ଫୁଲରେ ସାଜି ମୋ ପତି, ସଜେଇ ଆପଣା ଦେହକୁ ମୋର। ଭର ଯୌବନ ଏକା ଏକା ମନେ, ଭର ଯୌବନ ଏକା ଏକା ମନେ, ଚାହିଁଥାଏ ବସି ତୁମେ ଆସ। ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଏତେ କାମନାର, ଏତେ ବାସନାର, ଏତେ କାମନାର, ଏତେ ବାସନାର, ପରମ ଧାମ ଏହି ମୋର, ଏଇ ମୋର, ଏହି ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଆସ ଗୋ ରାଶି, ପାଅ ରାଶି, ଅବୁଝା ମନକୁ ଦିଅ ଶାନ୍ତି। ଆସ ଗୋ ସାଥୀ, ଆସ ଗୋ ରାଶି, ଅବୁଝା ମନକୁ ଦିଅ ରାଶି। କୁଆଁରୀ ମନ ହୁଏ ଉଛନ, ସପନ ଦେଖିଛି ମୋର ଆସ ପ୍ରିୟତମା, ତୁମେ ନିଅ ସ୍ଥାନ। ଆସ ପ୍ରିୟତମା, ତୁମେ ନିଅ ସ୍ଥାନ। ଚାହିଁଥାଏ ବସି ତୁମେ।
ଗୀତ ଚାଲିଛି ତ ମା ଚନ୍ଦ୍ରା? ହେଉ, ସମସ୍ତେ ଭଲ ଅଛନ୍ତି ମା?
ଦେବର୍ଷି, ଆପଣଙ୍କୁ କ'ଣ ଜଣା ଅଛି ଯେ ମୋତେ ପରୀକ୍ଷା କରିବାକୁ କହୁଛନ୍ତି?
ଜାଣେ, ଜାଣେ ମା, ସବୁ ଜାଣେ। କିନ୍ତୁ କଥା ଏତିକି, ସୁଖ ନ ଫିଟିଲେ ଦୁଃଖ କେବେ ବି ଯାଏନି ନା କଣ ମା ଚନ୍ଦ୍ରା?
ହଁ, ପ୍ରକୃତ ଦେବର୍ଷି, ସୁଖ ନ ଫିଟିଲେ ଦୁଃଖ କେବେ ବି ଯାଏ ନା।
ମା, ତୁମ ପାଇଁ ଗୋଟିଏ ବରପାତ୍ରଟି ଠିକ କରିଛି। ବରଟି ଖୁବ ସୁନ୍ଦର, ଖୁବ ବଳବାନ, ଗୁଣବାନ ଆଉ ବଡ଼ ଘରର ପୁଅ ମଧ୍ୟ। ତୁମେ ଯଦି ରାଜି ହୁଅନ୍ତ, ତାହେଲେ ସେ ନିଜେ ଆସି ପକ୍ଷୀରାଜ ଘୋଡ଼ାରେ ସ୍ୱାଧୁଆମକୁ ନେଇଯିବ।
ଆଗେ କୁହନ୍ତୁ ଦେବର୍ଷି, ସେଇ ରାଜକୁମାରଟି କିଏ?
ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣଙ୍କର ପୁତ୍ର, ନାମ ତାହାର ଶ୍ୟାମକୁମାର।
ଶ୍ୟାମକୁମାର?
ହଁ, କଣ ମନ ପାଉଛି ତ ମା?
ହଁ, ମୋର ମନ ଅଛି, କିନ୍ତୁ ତାଙ୍କର ମନ ଅଛି କି ନାହିଁ ମୁଁ କେମିତି ଜାଣିବି?
କହୁଛି ମା, କହୁଛି। ସେ ତୁମର ସୁନ୍ଦର ରୂପରେ ମୁଗ୍ଧ ହୋଇ ମୋତେ କଥା ଦେଇଛନ୍ତି। କିନ୍ତୁ କଥା କଣ କି?
ପୁଣି କିନ୍ତୁ କଣ ଦେବର୍ଷି?
କାହିଁକି ନା ତୁମର ପିତା ଦୁର୍ଯ୍ୟୋଧନ ରାଜି ନୁହନ୍ତି।
ଦେବର୍ଷି, ପିତା ରାଜି ନ ହୁଅନ୍ତୁ, ବରଂ ମୁଁ ତାଙ୍କୁ ମନ ବିବାହ କରି ତାଙ୍କ ସହିତ ହସ୍ତିନାରୁ ଦ୍ୱାରିକାକୁ ଚାଲିଯିବି।
ତାହେଲେ ମୁଁ ଆସୁଛି ମା, ତୁମର ପିତାଙ୍କୁ ଏହି ସମ୍ବାଦଟି ଜଣାଇ ଦିଏ। ତାହେଲେ ମୁଁ ଆସୁଛି ମା। ନାରାୟଣ ନାରାୟଣ।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ ବିଶ୍ୱନାଥ, ତୁମେ ମୋ ମନର କାମନା ପୂରଣ କରନ୍ତୁ ପ୍ରଭୁ। ସ୍ୱାମୀ ହିସାବରେ ଶ୍ୟାମକୁମାରଙ୍କୁ ମୋ ମନ ମନ୍ଦିରରେ ପାଏ ଯେପରି।
ଅପମାନ, ତୀବ୍ର ଅପମାନ। ଜଳ ଭାଇ, ମହାବୀର କର୍ଣ୍ଣ ସାଇ ସୁଧା ସାମାନ୍ୟ ଗୋଟେ ରାକ୍ଷସକୁ ଯୁଦ୍ଧରେ ଜୟ ଲାଭ କରି ଜାରଜ ପାଣ୍ଡବେ ଯୁଦ୍ଧରେ ଜୟ ଲାଭ କରି ଆମକୁ ବଞ୍ଚାଇଲେ, ତାଠାରୁ ଅପମାନ ମରିଯିବାଟା ହିଁ ଭଲ। ମାମୁଁ, ପାଣ୍ଡବମାନଙ୍କୁ ଏ ହସ୍ତିନାରୁ ନିର୍ବାଚିତ ନ କଲା ପର୍ଯ୍ୟନ୍ତ ମୁଁ ମୋ ଭାଇମାନଙ୍କୁ ନେଇ ନିଷ୍କଣ୍ଟକେ ରାଜଭୋଗ କରିପାରିବି ନାହିଁ ମାମା।
ଆରେ ବାବା, ସେ ଅପମାନ କଣ ତୁମକୁ କାଟୁଛି? ଆରେ ବାବା, ମୁଁ କହିଲି ଯେତେ ଶୀଘ୍ର ପାର ସେମାନଙ୍କୁ ଏ ରାଜ୍ୟରୁ ତଡ଼ି ଦିଅ, ହେଲେ ତୁମେ କାହିଁକି ପଛେଇ ଯାଉଛ ଭଣଜା, ମୁଁ କିଛି ବୁଝିପାରୁନାହିଁ।
ହଁ ମାମୁଁ, ଗୃହରେ ବିଷ ଲଡୁଟା ଖାଇ ଭୀମଟା ମଲା ନାହିଁ। କି ଉପାୟ କରିବା ମାମା, ସେଇ ଭୀମଟାକ ହୋଇବ ନିଧନ।
ନାରାୟଣ ନାରାୟଣ ନମୋ ନାରାୟଣ।
ତୁମର ମଙ୍ଗଳ ହେଉ ରାଜା। ମୋର ଅସମୟ ଆଗମନରେ ଆପଣ ମଧ୍ୟ ବିସ୍ମୟ ହେଉଥିବେ। ମୁଁ ଗୋଟିଏ ଶୁଭ ସମ୍ବାଦ ନେଇ ଆସିଛି।
ଦେବଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆଚ୍ଛା କୁହନ୍ତୁ ତ, ସେଇ ଶୁଭ ସମ୍ବାଦଟି କଣ?
ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣଙ୍କର ପୁତ୍ର, ନାମ ତାହାର ଶ୍ୟାମକୁମାର।
ସ୍ତବ୍ଧ ହୁଅ ଦେବଶ୍ରୀ। ଦ୍ୱାରକାପତି ଶ୍ରୀକୃଷ୍ଣଙ୍କ ପୁତ୍ର ପୁଣି ଏହି ମହାମାନୀ ମାନଗୋବିନ୍ଦ ଝିଅକୁ ବିବାହ କରିବ? ନା ଦେବଶ୍ରୀ ନା, ତାହା କଦାପି ହେବ ନାହିଁ। ନା କଣ କହୁଛ ମାମୁଁ?
ଜାତି ଯିବ ଭଣଜା, ଜାତି ଯିବ। ଆରେ ବାବା, ତୁମ ପରି ମହାମାନୀ ରାଜାଙ୍କ କନ୍ୟା ଯିବ ଗୋଟେ ଗୌଡ଼ର ପୁତ୍ରବଧୂ ହେବାକୁ? ଛି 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 ଛି, କି ନିନ୍ଦାର କଥା!
ନା, ନିନ୍ଦା ନୁହେଁ, ବରଂ ପ୍ରଶଂସା। ତୁମର ଉପକାର ହେବ ରାଜା। ଶ୍ରୀକୃଷ୍ଣ ସହ ବନ୍ଧୁ ସ୍ଥାପନ କଲେ ଶ୍ରୀକୃଷ୍ଣ ମୋଟେ ପାଣ୍ଡବଙ୍କୁ ସପକ୍ଷ ହେବେ ନାହିଁ। ତୁମର ସବୁ ସମୟରେ ଜୟଯୁକ୍ତ ଲାଭ କରିପାରିବ।
ମୁଁ ଚାହେଁ ନା ଦେବଶ୍ରୀ, ସେଇ ଶ୍ରୀକୃଷ୍ଣଙ୍କ ପାଦ ଚରଣ ତଳେ ମୋର ଆଶ୍ରୟ। ମୋର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଲା ମୋର ସେଇ ଶ୍ରୀକୃଷ୍ଣ। ନା କଣ କହୁଛୁ ମାମୁଁ?
ଆଉ କଣ କହିବାକୁ ଥିଲେ ସିନା ଏ ମାମୁଁ ଶଙ୍କୁନିଟା କହିଥାନ୍ତା। ଯାହା ତ କରୁଛ ତୁମେ, ଆଉ ଯାହା କରିବ ମଧ୍ୟ ତୁମେ।
ତଥାପି ଭ୍ରମ ସଂଶୋଧନ କର ମାନଗୋବିନ୍ଦ।
ଏଠାରେ ଲମ୍ବା ଲମ୍ବା ପ୍ରକୃତ ବନ୍ଦ କର।
ନାରାୟଣ ନାରାୟଣ ନମୋ ନାରାୟଣ।
ମାମୁଁ,
ଭଣଜା,
ଦେବଶ୍ରୀ ଯଦି ଅନ୍ତପୁରକୁ ଚାହାନ୍ତି ତାହେଲେ ଧକ୍କା ମାରି ବାହାର କରିଦିଅ। ମୁଁ ଆସୁଅଛି ମାମା, ଖୁବ ସାବଧାନ।
ଅଛନ୍ତି ମହାମନ୍ତ୍ରୀ?
ମୋର ଏଇ ଜଟିଳ ଭାବଧାରା ଭିତରେ ଦେବର୍ଷି ନାରଦଙ୍କୁ ପ୍ରବେଶ କରିବାକୁ ବେଶୀ ସମୟ ଲାଗିବ ନାହିଁ। ତୁମେ ତ ଦେଖିଛ ସେମାନଙ୍କ ଆର୍ତ୍ତନାଦ। ଅନାହାରରେ ଲୋଟିଛନ୍ତି ଏ ଶଙ୍କୁନିର ବଂଶକୁ। ମୁଁ ପ୍ରତିହିଂସାମୟ। ମୁଁ ଚାହେଁ କୁରୁ ବଂଶର ଶେଷ ଶିଖା ଉଠିବା ପର୍ଯ୍ୟନ୍ତ ପ୍ରତିଶୋଧ। ହଁ ହଁ, ଏହା ହେଉଛି ମୋ କଠୋର ପ୍ରତିଜ୍ଞା ବା ରକ୍ତ ଶପଥ। ହରେ କୃଷ୍ଣ ହରେ ରାମ, ମୁଁ ହେଉଛି ଶକୁନି ମାମା।
ବେଶ, କଳିର ଆୟୋଜନ କରି ମାନଗୋବିନ୍ଦଙ୍କ ମାନମୟ ଖଣ୍ଡନ କରିବାକୁ ହେବ।
ପ୍ରଣାମ ଦେବର୍ଷି।
ଚିରଞ୍ଜୀବୀ ହୋ ମା।
ଦେବର୍ଷି, ପିତା କଣ କହିଲେ?
ପିତା ମନା କଲେ।
ମନା କଲେ?
ହଁ, ମନା କଲେ।
ତାହେଲେ?
ତାହେଲେ ଏଥର ତୁମ କଥା ତୁମେ ଠିକ କର ମା।
ଠିକ ଅଛି, ତାହେଲେ ତୁମେ ଯାଅ ଦେବର୍ଷି, ଶାମ୍ବ କୁମାରଙ୍କ ଏଠାକୁ ନେଇ ଆସିବ। ମୁଁ ତାଙ୍କୁ ମନ ବିବାହ କରି ତାଙ୍କ ସହିତ ହସ୍ତିନାରୁ ଦ୍ୱାରିକାକୁ ଚାଲିଯିବି।
ତାହେଲେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନମ ନାରାୟଣ।
मुझे जाने ना कहाँ बाट ରହିଛି ଯାଇ ମୋର, ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ ସାଥିରେ। मुझे जाने ना कहाँ ଏମିତି କେହି ନାହିଁ ଆସିବା ପାଇଁ, ସାଥୀ। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂର୍ଯ୍ୟ, ଏବେ ବି ପକାଇ।
ଗରିଆ ଖୋଜି ଖୋଜି ସବୁ କରି ଢାଳି ଦେବି ଯିବାକୁ ଥରେ ମଜି। ଯେମିତି କିଏ ନାହିଁ ଗରିଆ ଖୋଜି ଖୋଜି ସବୁ କରି ଢାଳି ଦେବି ଯିବାକୁ ଥରେ ହଜି। ଏମିତି ଏ ବନଲତା ଖୋଜେ କେତେ ତୋର ଶାଖା, ଏମିତି ଏ ବନଲତା ଖୋଜେ କେତେ ତୋର ଶାଖା, ତାକୁ କେ ଜୀବନ ଲଟି ସାଥୀରେ। ও ସାଥୀ, ଯାହା କହି